ଦୁର୍ନୀତି ବିରୋଧରେ ରାଜ୍ୟବ୍ୟାପୀ ବିଜେପିର ପ୍ରତିବାଦ। ସମସ୍ତ ମ୍ୟୁନିସିପାଲିଟି, ପୌର ପରିଷଦ ଓ ବ୍ଲକ ଘେରାଉ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଦଳର ନେତା। ରାଜ୍ୟ ସଭାପତି ମନମୋହନଙ୍କ ନେତୃତ୍ୱରେ କଟକ ସଦର ବ୍ଲକ ଆଗରେ ବିକ୍ଷୋଭ। ଭୁବନେଶ୍ୱର ବିଏମ୍ସି ଅଫିସକୁ ଗୋବର ମାଡ଼। ନୂଆବର୍ଷରୁ ଶ୍ରୀମନ୍ଦିରକୁ ପାନ ଗୁଟଖା ସମ୍ପୂର୍ଣ୍ଣ ନିଷେଧ। ଭକ୍ତ, ସେବାୟତ, ମନ୍ଦିର କର୍ମଚାରୀ ସମସ୍ତଙ୍କ ପାଇଁ ଲାଗୁ ହେବ କଟକଣା। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ଜରିମାନା ବ୍ୟବସ୍ଥା। 21 ତାରିଖ ସକାଳ 9:30ରେ ଉପବାଚସ୍ପତି ନିର୍ବାଚନ। ବିଧାନସଭାର ସମସ୍ତ ସଦସ୍ୟଙ୍କୁ ଚିଠି। 20ରେ ନାମାଙ୍କନ ଦାଖଲ। ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦ। ଖାଇବା ତେଲରେ ବଡ଼ ସ୍କାମ୍। 1 ଲିଟର ପ୍ୟାକେଟରେ ରହୁଛି 850 ଗ୍ରାମରୁ କମ୍ ତେଲ। ମାସାଧିକ କାଳ କାରବାର ପରେ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଛି ରାଜ୍ୟ ବ୍ୟବସାୟୀ ମହାସଂଘ। ନାମୀ କମ୍ପାନୀଙ୍କ ବିରୋଧରେ ମାମଲା ପାଇଁ ସଜବାଜ। ଏବଂ ବଙ୍ଗୋପସାଗରରେ ଲଘୁଚାପ। 16 ତାରିଖରେ 3 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। କାଲିଠୁ କିଛି ସ୍ଥାନରେ ବର୍ଷିବ।